ଚାଳ ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଟଙ୍କା ପଇସା, ଚାଉଳ, ଆସବାବପତ୍ର ଯାହା ବି ଥିଲା ଘରେ ସବୁ ଜଳି ପାଉଁଶ ହୋଇଯାଇଛି। ଅଭିଯୋଗ ଅନୁଯାୟୀ ପୂର୍ବ ଶତ୍ରୁତା କେନ୍ଦ୍ର କରି ପାଖ ପଡ଼ୋଶୀ କୁଆଡ଼େ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୁରୁଜଙ୍ଗ ଗ୍ରାମ ପଞ୍ଚାୟତର କଚେରୀପଡ଼ା ଗ୍ରାମରେ। ଏହି ଗ୍ରାମର ସୁଶାନ୍ତ ସ୍ୱାଇଁଙ୍କର ତିନି ବଖରା ଚାଳ ଘରେ ଗତ 22 ତାରିଖ ସନ୍ଧ୍ୟା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ ଘର ଲୋକେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ସୁଶାନ୍ତ। ତିନି ବଖରା ଚାଳ ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଘର ଭିତରେ ଥିବା ସବୁ କାଗଜପତ୍ର, ଖାଇବା ପିନ୍ଧିବା ଆସବାବପତ୍ର ସବୁ ଜଳିଯାଇଛି। ଏନେଇ ସୁଶାନ୍ତ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚଳାଇଛନ୍ତି। ଏପଟେ ସୁଶାନ୍ତଙ୍କ ପରିବାର ଭୟଭୀତ ଅବସ୍ଥାରେ ଥିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି।
ସୁଶାନ୍ତ କୁମାର ସ୍ୱାଇଁ।
ଘର କ'ଣ କେମିତି ପଡ଼ିଲା?
ଘର ଗିରିହର ଝଗଡ଼ା କରନ୍ତି ସବୁବେଳେ ମୋ ବୋଉ ସାଙ୍ଗରେ। ତାର 15 ଦିନ ତଳେ ମୋତେ ମୋ ବୋଉ ଫୋନ୍ କଲା, କହିଲା ତାଙ୍କ ଗିରିହର ତା ପୁଅ ଆସିକି କହୁଛି ଘରେ ନିଆଁ ଲଗେଇଦେବ। ମୁଁ କହିଲି ନାଇଁ, ସିଏ ରଗାରଗିରେ କହୁଛି ଆଉ ସିଏ କିଛି କରିବନି। ତା ଯେଉଁଦିନ ନିଆଁ ଲଗା ହେଲା ଗୋଟାଏ ବେଳକୁ ମୁଁ ଫୋନ୍ କରିଥିଲି। ମୋତେ ବି ମୋ ବୋଉ କହିଲା ପୁଣି କ'ଣ କହୁଛନ୍ତି ଆଉ ଘରୁ ବାହାରେ, ଆଉ ନହେଲେ ଆମେ ନିଆଁ ଲଗେଇଦେବୁ। ମୁଁ କହିଲି ନାଇଁ, ସେ କିଛି ହେବନି। ତା ମୁଁ ଭୁବନେଶ୍ୱର କାମ କରୁଛି, ମୋ ପାଖକୁ କଲ୍ କଲା ଯେ ଘର ନିଆଁ ଲାଗିଯାଇଛି।
କେତେ ବଖରା ଘର?
ଘର ଦି ବଖରା ଘର ଥିଲା, ଆଉ ଗୋଟେ ଓଳା ଥିଲା ଏଇଠି। ଆଧାର କାର୍ଡ଼ ଫାଧାର ମୋର ଯାହା ଥିଲା ଟୋଟାଲି ଏଇ ଘର ସବୁ ଥିଲା ମୋର, ଟୋଟାଲି ସବୁ ପୋଡ଼ିଯାଇଛି, କିଛି ନାହିଁ। କପଡ଼ା ଫପଡ଼ା ମୋ ପିଲାଙ୍କର କିଛି ନାହିଁ କି ମୋର ବି। କ'ଣ ସେଇ ମାଟି ଘରେ ପଇଛୁ ଆମେ ସମସ୍ତେ। ଆଉ
କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର। ଆଉ ହଁ, ଏତଲା ଦେଇଛୁ।
ପୋଲିସ ଥାନାରେ? ପୋଲିସ କ'ଣ କହୁଛି?
ପୋଲିସ ଆମେ କିଛି ଆମେ ତ ଦେଇକି ଆଇଛୁ।
ପୋଲିସ ଆସିଲେଣି ଦେଖିବାକୁ?
ହଁ, ଆସିକି ଇନକ୍ୱାରି କରି ଯାଇଛନ୍ତି।
ବିଜୟଲକ୍ଷ୍ମୀ ସାହୁ। ଘର ଆମର, ଆମେ ବସିଥିଲୁ ପିଣ୍ଡାରେ, ପୁଅ ଖେଳୁଥିଲା ଫୁଟବଲ୍ ଧରିକି। ସେଠୁ ସିଏ ତାଙ୍କର ଆମର ଝଗଡ଼ା ହେଇଥିଲା। ସେ ଆମ ଗିରି ଘର ଆମର ଝଗଡ଼ା ହେଇଥିଲା। ସେ ଖାଲି ଚତୁର୍ଭୁଜ ଗିରି, ସେ ଖାଲି ଧମକ ଦେଉଥିଲେ ଆମକୁ, ଆମ ଘରୁ ବାହାରି ଯାଅ, ବାହାରି ଯାଅ ବୋଲି। ସେଠୁ ଧମକ ଦେଉଥିଲେ। ସନ୍ଧ୍ୟାବେଳେ ବି ଝଗଡ଼ା ଲଗେଇଥିଲେ ଆମ ସାଙ୍ଗରେ। ଝଗଡ଼ା ଲଗେଇଥିଲେ ଯେମିତି ମୋତେ କହିଲେ ଘରୁ ବାହାରି ଯାଅ। ନାଇଁ, ଜାଗା ବାଡ଼ି ସକାଶେ ଇଏ ଅଛି ବୋଲିକି ସେଥିପାଇଁ କହୁଥିଲେ ଆମ ଘରୁ ବାହାରି ଯାଅ। ସେଠୁ ତାପରେ କ'ଣ କଲେ ନା, କହିଲେ ଯେ ତମେ ଏଠୁ ବାହାର, ଆମ ଘରେ କାହିଁ ତମେ ଅଛ। ସେଠୁ କହିକି ତାର ମୋ ପୁଅ ଫୁଟବଲ୍ ଖେଳୁଥିଲା। ସେଠୁ ମୁଁ ବସିକି ଛୋଟ ପୁଅକୁ ଖାଇବା ପାଇଁ ଦେଉଥିଲି। ସେଠୁ ଦେଖିଲା ମୋ ପୁଅ କିଏ ଦୌଡ଼ିକି ସେପଟେ ପଳେଇଲା ଘରେ ନିଆଁ ଲଗେଇ। ସେଠୁ କହିଲା ମାମା ନିଆଁ ଲଗେଇଛି। ମୋ ଶାଶୁ ଯିଏ ଯାଇଥିଲେ ମନ୍ଦିରରେ ବସିଥିଲେ। ସେଠୁ ତାପରେ ଡାକିକି ଆସିଲି। ତାପରେ ଘର ଜଳୁଛି ଆମର, କିଛି ବି ନାହିଁ, ସବୁ ପୋଡ଼ିଯାଇଛି। ଆଧାର କାର୍ଡ଼, ଭୋଟର ପରିଚୟପତ୍ର, ପଇସା କିଛି ବି ନାହିଁ, ଚାଉଳ। ସେ ତାଙ୍କରି ହିଁ ଆମର ତାଙ୍କରି ଝଗଡ଼ା, ସେ ହିଁ ପୋଡ଼ିଛନ୍ତି, ସେ ଚତୁର୍ଭୁଜ ଗିରି। ଆଜ୍ଞା, ଆମକୁ ନ୍ୟାୟ ଦରକାର।
ମାଉସୀ, ନାଁ କ'ଣ?
ମୋ ନାଁ ପ୍ରମିଳା ସ୍ୱାଇଁ।
କ'ଣ ହେଇଛି ଘଟଣା?
ମୁଁ ମନ୍ଦିର ଯାଇଥିଲି 6ଟା 6:30ରେ ମନ୍ଦିର ଯାଇଥିଲି। ମୋ ଚତୁରାଗିରି କଜିଆ ନଗେଇଥିଲା, କହିଲା ମୋ ଘରୁ ବାହାରି ଯାଅ। 10 ଥର କହିଛି, ଧମକ ଦେଇଛି ବି ମୁଁ ଘରେ ନିଆଁ ଲଗେଇବି। ଆଉ ମୁଁ ବି ମୋ ପୁଅ ହେରିକାଙ୍କୁ ଫୋନ୍ କରି କହେ, ମୋ ପୁଅ ଶୁଣେନା, ମୁଁ ସେଇଠୁ ବି ଶୁଣେନା। ମୁଁ ଯାଇ ଠାକୁରାଣୀ ପାଖରେ ବଇଛି, ହରିନାମ କରୁଛନ୍ତି। ଆଉ ସେ ଜାଗାରେ ମୋ ନାତି ଆଉ ମୋ ବୋଉକୁ ଯାଇକି ଡାକିଲେ, ଘରେ ନିଆଁ ନେଇଯାଇଛି। ଆଉ 2 ବଖରା ଘର ମୋର ସବୁ ପୋଡ଼ିଯାଇଛି, ମୋ ଠାକୁର ତକାତେ ପୋଡ଼ିଯାଇଛି ବାବା। ଭାତ ହାଣ୍ଡି ଫାତ ହାଣ୍ଡି ସବୁ ପଡ଼ିଛି ତ ସେମିତି। ଆଉ କାଗଜପତ୍ର, ମୋ ରାସନ କାର୍ଡ଼, ବ୍ୟାଙ୍କ ବହି ସବୁ ପୋଡ଼ିଯାଇଛି।
ଭୟ ଅଛି ଜୀବନ ପ୍ରତି?
ପୋଲିସ କତିକି ଯାଇଥିଲ?
ହଁ, ଯାଇଥିଲୁ।
କାହା କତିକି?
ପୋଲିସ ଫାଣ୍ଡିକି ଯାଇଥିଲୁ, ଏଫଆଇଆର୍ ଦେଇକି ଆଇଛୁ। ଆଉ ହଁ, ବଡ଼ ଲୋକ ବୋଲିକି ତାକୁ ସମସ୍ତେ ଡରନ୍ତି। ହୁଁ, ସବୁ ଡରନ୍ତି। ଆଉ ଏମିତି ଲୁଗା ଖଣ୍ଡେ ବି ନଥାଏ ମୋର ପିନ୍ଧିବା ପାଇଁ, ସବୁ ପୋଡ଼ିଯାଇଛି।
ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡିମାଣ୍ଡ ଟିଭି।